ସେଇଠି ପୁପୁନି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ତ ଆମେ ଏଇନେ ଯାଉଛୁ ମାର୍କେଟ। ମାର୍କେଟରୁ ମୁଁ କ'ଣ ନେଇକି ଆସିବି, ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଆମେ କେଉଁ ମାର୍କେଟ ଯାଉଛୁ, ତାର ବି ମୁଁ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ମୋ ପୁଅ, ମୁଁ, ମୋ ହଜବେଣ୍ଡ ଯିବୁ। ତ କ'ଣ ହେଲା, କ'ଣ ହେଲା? ବାପ ପୁଅ ଯେଉଁ ହେଉଛନ୍ତି ଖାଲି ତ। ଆଉ ଚାଲନ୍ତୁ, ଟିକେ ରେଡ଼ି ହେଇଯିବା। ରେଡ଼ି କ'ଣ, ମୁଣ୍ଡ ତ କୁଣ୍ଡେଇବିନି, ଖାଲି ଟିକେ ସିନ୍ଦୁର ଟିକେ ଲଗେଇବା କଥା। ସିନ୍ଦୁର ଟିକେ ଲଗେଇକି ବାହାରିବା କଥା। ଆଉ ଟିକିଲି ତ ଲଗେଇ ପକେଇଛି। ମୁଁ ତ ବିଲକୁଲ ବି ପାଉଡ଼ର ଲଗାଉନି, ପତା ନାହିଁ ମୋତେ କାହିଁ ଭଲ ଲାଗୁନି ପାଉଡ଼ର ଫାଉଡ଼ର ଲଗେଇବା ପାଇଁ। ମୁଁ ଖାଲି ଖାଲି ଫେୟାର ଲଭଲି ଟିକେ ଲଗେଇବି, ଆଉ କିଛି ନାହିଁ। କ'ଣ ହେଉଛି? ବାପ ପୁଅ ପୁରା ଏମିତି ହଉଛନ୍ତି, ଆଉ କୁହନି। ବାପ ପୁଅ ଯେମିତି ହଉଛନ୍ତି, ଦି ଭାଇ ବି ସେମିତି ହେବେନି। ମମି ବାରିପଟେ ଗୋବର ଲିପୁଛନ୍ତି, ତ ମୁଁ ବସିକି ଟିକେ ଲିପି ପାରୁନି, ତ ମମି ଲିପୁଛନ୍ତି। ଗୋବର ଆଣି ରଖିଦେଇଥିଲି ଆଜି, ସେଥିପାଇଁ। ଚାଲନ୍ତୁ ଦେଖିବ ବାପ ପୁଅ କେମିତି ହଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ମୋ ପୁଅ ତ ଟିକେ ଧରିଲା ମାନେ ଯେମିତି ପିଲା କୁକୁର କେମିତି ଟିକେ ବାଡ଼େଇଲେ କେ ନ ବାଡ଼େଇଲେ କେ, ମୋ ପୁଅର ମାନେ ନିହତ ହେଲା ସେମିତିଆ। ଏ କାହିଁ ତା ଗୋଡ଼କୁ ଧରିଛ କହିଲ? ହଁ, ତା ଗୋଡ଼ କାଟୁଛି ଯଦି କହୁଛି ସେ ଚିମୁଡ଼ି ଦେଲେ। ହଁ, ତୋ ବାପା ଭଲ ଲୋକ ନୁହଁ, ବୁଝିଲୁ? କାହିଁ ଚିମୁଡ଼ୁଛ ଯେ? ସେ ପ୍ୟାଣ୍ଟ ସାର୍ଟ କାଟେ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧେ, ଯିବୁ ମାର୍କେଟ। ଆଉ ଚଢ଼ିଥାଉ, ଚଢ଼ିଥାଉ। ସେ ନାଇଁ, ସେ ସାର୍ଟଟା ଗନ୍ଧିଆ ସାର୍ଟଟା। ହଉ, ତୋ ବାପା କ'ଣ କହୁଛନ୍ତି? ଆଉ ତୋ ମୋବାଇଲଟା ତ ଦେଖିଲେ ତୁ ତ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବୁ, ଆଉ ତୋ ବାପା ଦେଖିଲେ କ'ଣ ହେଇଗଲା? ସେଇଟା କ'ଣ? ସେଇଟା ସ୍କୁଲ ବୁଟ୍ଟା, ସ୍କୁଲର ନ୍ୟୁ ବୁଟ୍। ଆଗଲି ସାଲ ପିନ୍ଧିବୁ ଯେତେବେଳେ LKG କି ଯିବୁ, ହେଲା। ଦେଖନ୍ତୁ, ମମି ଲିପିଦେଲେ ଗୋବର, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ବହୁତ ସାରା କାଠ ପଡ଼ିଛି, ହେଲେ ଗୋବର ମିଳୁନଥିଲା, ସେଥିପାଇଁ ଲିପା ହେଇକି ଚୁଲି ଲାଗୁନଥିଲା। ଏଇନା ଆଜି ଗୋବର ମିଳିଲା, ତ ସଫା ହେଇଗଲା, ଚୁଲିରେ ରୋଷେଇ ଷ୍ଟାର୍ଟ ହେଇଯିବ। ମମି ଲିପୁଛନ୍ତି।
Don't shoot for video.
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଦୋକାନରେ। ତ ମୋ ପୁଅ ପାଇଁ ଚୁଜ୍ ହେଇଗଲା ପ୍ୟାଣ୍ଟ। ଦେଖ, 150 ଟଙ୍କାରେ ଦୁଇଟା ହେଲେ ଦୁଇଟା ନାଖେ ଦେଖ। ଇଏ ହେଲା 150ରେ ଦୁଇଟା ପ୍ୟାଣ୍ଟ ସାର୍ଟ ବି, ଆଉ ଗୋଟେ କିଣିଲେ 80 ଟଙ୍କା। ଘରେ ଆସି ଆମେ ପହଞ୍ଚିଗଲୁ। ତାପରେ ଏଇନେ ନା, ହଁ, ସେଇ ଯୋଉ ଆମେ ଯୋଉ ଆଣନ୍ତିବ ସେଇଥିରୁ, ହଁ, 150 ଟଙ୍କା ନାଖେ। ତାପରେ ଇଏ ଆସିଲେ ଆ ପାଇଁ ଆଉଥରେ 2000 3000 ଆସିବ।
ମମ୍ମି, ଏଇଠି ଛୁଟା ଅଛି।
ଢାଗା ଢାଗା। ତାପରେ ମମି ଦେଖୁଛନ୍ତି ସବୁ।
ଆରେ, ଖୋଲିକି ନାହିଁ, ଏ ମାନେ ଏତେ ପତଳା ପତଳା କଣ?
ଖରାଦିନ ନା, ଖରାଦିନ ହେଲା।
ହଁ। କଲର ଭଲ ଲାଗୁଛି କି ନାଇଁ ମମି?
ପୂଜା କଟନ ଆଣିଛି।
ଇଏ ଥିଲା ଇଏ ୟାରେ ଆଦୁ ମତେ
କଲର ଭଲ ଲାଗୁଛି ମମି?
ମୁଁ ବାଛିଛି, ମୋ ମାକୁ ମୋ କଲର ପସନ୍ଦ ଆସିବ।
ହୁଁ।
Good morning. ମୁଁ ଆଜି ସକାଳୁ ସକାଳୁ ଭିଡ଼ିଓ ବନାଉଛି। ଟାଇମ୍ ଆସି ହେଇଗଲାଣି 7ଟା। ତ ଫେର୍ ବି ଆମର ଏଇଠି ପୁରା ଅନ୍ଧାର ଅଛି। ମୋ ହଜବେଣ୍ଡ ଏଇଠି ଗାଡ଼ି ପୋଛୁଛନ୍ତି ଆଉ ମୋତେ କହୁଛନ୍ତି କି କ'ଣ ଗାଡ଼ିଟା ଏମିତି ପୋଛିଛୁ? ମୋ ହଜବେଣ୍ଡ ଯେହେତୁ ବାଇକ୍ ନେଇକି ଯାଆନ୍ତିନି, ସ୍କୁଟି ନେଇକି ଯାଆନ୍ତି, ତ ଆଜି ବାଇକ୍ ନେଇକି ଯିବେ, ତ ସେଥିପାଇଁ ସେ ପୋଛୁଛନ୍ତି। ଆଉ ସକାଳୁ ବାହାର ଲୁକ୍ଟା ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ହେଇକି ଅଛି। ଆଉ 7ଟା ହେଇଗଲାଣି, ଆପଣମାନେ ବିଶ୍ୱାସ କରିପାରିବେନି, ଅନ୍ଧାର ହିଁ ଅଛି। ଆଉ ସକାଳୁ ସକାଳୁ ହାଲକା ହାଲକା ଥଣ୍ଡା ଲାଗୁଛି। ତ ଘରେ ତ ସମସ୍ତେ ଶୋଇଛନ୍ତି, କେହି ବି ଉଠିନାହାନ୍ତି, ମୋ ହଜବେଣ୍ଡ ଆଉ ମୁଁ। ଆଉ ଏଠି ଟାଇମ୍ ହେଇଗଲାଣି ଆସି 10ଟା। ତ ମୁଁ 10 ମାନେ ଆଉ ଭିଡ଼ିଓ କିଛି ବନେଇ ନଥିଲି। ମୋ ପୁଅ ସ୍କୁଲ ପଳେଇଲା, ବାବା ପଳେଇଲେ ମାର୍କେଟ ସବଜି ଆଣିବା ପାଇଁ। ତାପରେ ମୁଁ ବାକି କାମ ଛିଡ଼େଇକି ମୁଁ ଏଇନେ ଘର କାମ ମାନେ ଘର ପୋଛୁଛି। ତ ଘର ତ ମୁଁ ଏମିତି ବସିକି ତ ପୋଛି ପାରୁନି, ସେଥିପାଇଁ ମୁଁ ଗୋଟେ ପୋଛା ଆଣିକି ପୋଛାପୋଛି କରୁଛି। ଆଉ ତ ମଙ୍ଗଳବାର, ସେଥିପାଇଁ ମୁଁ ସତ କଥା ମୁଁ ଡେଲି ଡେଲି ଘର ପୋଛି ପାରୁନି। ତ ଏମିତି 2 ଦିନ ଛଡ଼ା, ଗୋଟେ ଦିନ ଛଡ଼ା ଏମିତି ଘର ମୁଁ ପୋଛେ। ମଙ୍ଗଳବାର ଯେହେତୁ, ସେଥିପାଇଁ ମୁଁ ଆଜି ଘରଦ୍ୱାର ପୋଛିଦେଲି, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଆମର ଘରଦ୍ୱାର। ଘର ପୋଛିଦେଲି। ପୋଛି ସାରିଲା ପରେ ମୁଁ ଏଇନେ ଯାଉଛି ଯିବି ପନିପରିବା ସବୁ କାଟିକି ରଖିଦେବି। ତ ଏଇନେ ପଳେଇ ଆସିଲି ପନିପରିବା କାଟିବା ପାଇଁ। ତ ପାଳଙ୍ଗ ମୁଁ ସଫା କରୁଛି। ମମି ଆଜି ପାଳଙ୍ଗ ଖରଡ଼ା କରିବେ ଆଉ ଛୁଇଁ ଭାଜିବେ, ସେଥିପାଇଁ ମୁଁ ଛୁଇଁ ତ ସଫା କରିକି ରଖିଦେଲିଣି। ଆଉ ମୁଁ ଏଇନେ ପାଳଙ୍ଗ ସଫା କରୁଛି। ତାପରେ ଏଇନେ ଆଜି ତ ମଙ୍ଗଳବାର, ତ ଆଜି ଆମିଷ ନାହିଁ, ସେଥିପାଇଁ ନିରାମିଷ ଆମର। ସେଥିପାଇଁ ଆଜି ପୁରା ସାଧା ହିଁ ସାଧା ହେବ, ଭାତ, ପାଳଙ୍ଗ ଖରଡ଼ା, ଛୁଇଁ ଭଜା। ତ ମୁଁ ଏଇନେ ସଫା କରୁଛି। ମମିଙ୍କ ପାଇଁ ମୁଁ ଭାବିଲି ଟିକେ ହେଲ୍ପ କରିଦେବା, ତାପରେ ବାକି କାମ ଯେଉଁ ଅଛି ମୁଁ ପଛରେ କରିବି। କୋବି ଯା ଭଲ ଲାଗୁନି, ଦେଖାଯାଉନି ବ।
20 ତ ଲଗା କିଲୋ।
ପରିବା ତ ମମି କିଣିଦେଲେ। କିଣି ସାରିଲା ପରେ ମୁଁ ପଳେଇ ଆସିଲି ଏଠି ଡବା ଡୁବି ସବୁ ଧୋଇବା ପାଇଁ। ସବୁ କାଢ଼ି ଦେଇଥିଲି ବାହାରକୁ, 2 ଦିନ ହେଇଗଲାଣି ତ ପଡ଼ିଛି, ସେଥିପାଇଁ ମୁଁ ଯାଉଛି ସଫାସଫା କରିଦେବା। ଆଉ ଏଠି ମୁଁ ଦେଖନ୍ତୁ ଗୋଟେ ଜିନିଷ, ଇଏ ହେଲା ଆମର ଚାୟ କା ପତି। ତ ଆମର ଯେଉଁ ଡେଲି ଡେଲି ଚାୟ ବନୁଛି ନା, ସେଇ ପତି। ମୁଁ ଏଠି ସବୁ ବାସନ ସରି ସବୁ ପ୍ଲାଷ୍ଟିକ୍ର ଡବା ଡୁବି ସବୁ ଧୋଇକି ଥୋଇଦେଲି, କାରଣ ଭିଡ଼ିଓ ବନେଇଲା ଆସିକି ତ ସୁବିଧା ହେଉନି, ରଖିବା ପାଇଁ ସୁବିଧା ହେଉନି, ଷ୍ଟାଣ୍ଡ ବି ନାହିଁ, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇଲିନି। ଏଠି ସବୁ ଥୋଇଦେଲି, ମୁଁ ଧୋଇକି ଖରାରେ ଶୁଖେଇଦେଲି। ଏଇନେ ମୁଁ ଯାଉଛି ଚାୟ ପତି ଶୁଖେଇବି। ଆକୁ ସବୁ ଆମର ଏ ଯେଉଁ ମରିଚ ଗଛ, ବାଇଗଣ ଗଛ ସବୁ ମୋ ହଜବେଣ୍ଡ ସବୁ କାଲି କାଟି ଦେଇଛନ୍ତି। ସବୁ ବଡ଼ ବଡ଼ ହେଇକି ଥିଲା, ସବୁ କାଟି ଦେଇଛନ୍ତି। ଆଉ ଥରେ ପତ୍ର, ନୂଆ ପତ୍ର ଦେଇଛି, ତାକୁ ମୁଁ ଶୁଖେଇଦେବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବରକୋଳି, ଖଟା ଖଟା ବରକୋଳି। ଆଉ ବେଳୁ ଗଳି ପଡ଼ିଲା। ଦେଖନ୍ତୁ, ଦେଖି କାହା ପାଟିରୁ ଲାଳ ଆସୁଛି, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭଲ ଦେଖାଯାଉଛି କି ନାହିଁ କୋଳି ଯାକ? ଆଉ ବହୁତ ମିଠା ବି କୋଳି ଅଛି। ମୁଁ ଏଥିରେ କ'ଣ କରିବି, ଶୁଖେଇଦେବି। ଚାୟପତି ପୁରା ପାଣି ହେଇକି ଅଛି। ଦେଖନ୍ତୁ, ମମି ମୋତେ ଗାଳି କରୁଛନ୍ତି, କାରଣ ମୁଁ ଚିପୁଣୁନି, ସେମିତି ଏକା ଥୋଇ ଦେଉଛି। ଗାଈକି ଦେଇଦା, କାହିଁକି ଦାନ କରିବା ଗାଈକି। ତ ମୁଁ ଶୁଖେଇ ଦେଇକି ପଳେଇ ଆସିଲି। ବାବାଙ୍କୁ ଏଇନେ ରୁଟି ଗରମ କରିକି ଦେବି। କ'ଣ ହେଲା, କ'ଣ ହେଲା? ଜେଜେମା ନାତି ଖାଇ ବସିଛନ୍ତି ସେଠି। ଏ ଏ କ'ଣ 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 କ'ଣ?
ମୁଁ ମାର୍କରେ ଗଧ ଆଣିଛି।
ମାର୍କରେ ଗଧ ଆସିଛି ମାର୍କ।
ନନ୍ଦୁ ପଳେଇଲା, କହ ଟିକେ ଖାଇକି ଯିବ।
ଯା ଖାଇଦବୁ, ଯା, ପେଟ ପୁରା ଖାଇଦବୁ। ଉପମା ନେଇକି ଯାଇଥିଲୁ, ଖାଇଲୁନି କାହିଁକି?
ମତେ ଭଲ ଲାଗିଲା।
ହଁ, ତତେ ଆଉ ରସଗୋଲା ଛାଣିକି ଦେବି, ହେଲା, ଖାଇବୁ। ଭଲ ଲାଗିଲାନି। ପଡ଼ିଯିବୁ ଲୋ ସୁକୁଟି। ମୁଁ ଓହ୍ଲେଇବିନି ତ। ପଡ଼େ ତୁ, ତୁ ପଡ଼େ, ମାଡ଼ ହଉ ତୋର। କ'ଣ ହବ କଞ୍ଚା କଦଳୀ?
ମୁଁ ଏଠି ଚଢିକି ଆଇଲି। ମୁଁ ଏଇଠି ହୋମୱାର୍କ କରିଛି, ମା ସେଇଠି ମୋବାଇଲ ଦେଖୁଛି।
ମା ସେଠି ମୋବାଇଲ ଦେଖୁଛନ୍ତି।
ଚାଲ।
କୁଆଡ଼େ ଯିବୁ? ହୋମୱାର୍କ କରେ, ହୋମୱାର୍କ କରେ।
I Hope କି ଆପଣମାନଙ୍କୁ ଆଜିର ଏଇ ଛୋଟା ସା ପ୍ୟାରା ସା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ,
ମାରେ ସାଟୁ ପାଲି ଆନି ମାଲି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
ଯା ମମି କରିଦବ। ନନ୍ଦୁ, ତାକୁ ପାଣି ଦେଇଦବୁ।
ମମି ବସିକି ଏଇଠି ଦେଖୁଛନ୍ତି ମହାଭାରତ।
ନନ୍ଦୁ, ପାଣି ମତେ ପିଇଦିଅ।
ଚାଲନ୍ତୁ।